ତ ହାଇ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ଆଶା କରୁଛି ଭଲରେ ଥିବେ ସମସ୍ତେ।
ଚାଲୁ ଚାଲୁ ଶସ୍ତା ଚାଲୁ, ହେ ଚାଲୁ ଚାଲୁ ଶସ୍ତା ଚାଲୁ, ଚାଲୁ ଚାଲୁ।
ଆଉ ଆସିଗଲା ଶ୍ରାବଣ ମାସ, ଲାଗିଲା ବାବାଙ୍କ ଡୋରି। ତ ଆଜି ହେଉଛି ରବିବାର ଆଉ ବୋଲବମ ଯିବୁ ଆଜି। ତ ଚାଲ, ମୁଁ ବାହାରି ଯାଏ, ତାପରେ ପୁଣି ଭିଡ଼ିଓକୁ କଣ୍ଟିନ୍ୟୁ କରୁଛି। ତ ଭାଇ, ବର୍ତ୍ତମାନ ଟାଇମ୍ ହେଇଗଲା ନା 3:30 ଆଉ ମୁଁ ବାହାରିକିନା ରେଡ଼ି। ଅଲଗା ପିଲାମାନେ ଆସୁଛନ୍ତି, ଆହୁରି ପିଲା ଆଉ ଆସିଲେ ସେମାନେ ଯିବା। ଦେଖିପାରୁଥିବେ, ହର ହର ମହାଦେବ। ଦେଖିପାରୁଥିବେ ଭାଇ, ଆମର ପିଲାମାନେ ସବୁ ପିଲା ଗ୍ରୁପଟା ଆମର ଆସିଗଲେ। ଏଇଟା ଦେଖ, ବାବୁଲା ଆସିଛି ନା, ଏଡ଼େ ବାଦଲ, ବୃନ୍ଦା ଆଉ ଦୟା ବାବୁ, ଏମାନେ ତିନି ଜଣ, ଆଉ ଜଣେ ନିହା ଆସେ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆମର ଗାଁ ବସଷ୍ଟାଣ୍ଡରେ। ଆଉ ଦେଖ, ପୁରା ସୁନସାନ। ମାନେ ଅଲରେଡ଼ି ଆମେ ବସଷ୍ଟାଣ୍ଡ ଥରେ ଆସିଥିଲୁ ଡ୍ରେସ୍ ପାଇଁ ବେଳେ, ବହୁତ ବୋଲବମ୍ ବାଲା ଥିଲେ, ସବୁ ଭାଗିଚିନା। ଚାଲିଲୁ ଆମେ ଭୋଗ କିଣି, ଯେଉଁ ଦୋକାନରୁ ଡ୍ରେସ୍ କିଣିଥିଲୁ ସେଇ ଦୋକାନକୁ ଯାଉଛୁ ଆଉଥରେ ପୁଣି ଭୋଗ କିଣି। ସେପଟେ ଦେଖ, ବାଦଲ ଆଉ ଦୟା ବାଟ କାହିଁ ଲାଗବ। ଦେଖିପାରୁଥିବେ, ଏଇଟା ଆମର ଦୋକାନକୁ ଆସିଲୁ ନା। ଇଆଡ଼େ ଯାଉ, ଏଇଟା କ'ଣ ଯାଉଛୁ, ବାଟ କୁଆଡ଼େ ଯାଉଛି। ଦେଖ, ସବୁ ମାର୍କେଟିଂ ଚାଲିଛି। ତ ଭାଇନା, ମାର୍କେଟିଂ କରି ସାରିଲୁ ଆଉ ଚାଲିଲୁ ଗାଡ଼ି ଛେକି। ବର୍ତ୍ତମାନ ଚାଲ, ଗାଡ଼ି ଛେକି ନା ଯିବାକୁ ପଡ଼ିବ ଏଇନା। ଆସ ଆସ ବାବା ଭକ୍ତମାନେ, ଆସ ଆସ। ଆର ଦୁଇ ପଟ ପୁଣି କାହିଁ ଗଲେ?
ହଁ, ରହିଗଲେ ଭିତରେ।
ତ ଭାଇ ଦେଖ, ଜଣେ ଭାଇ ରଖିଦେଲେ ଗାଡ଼ି ଆଉ ସମସ୍ତେ ଆମେ ଡ୍ୟାନ୍ସ କରି କରି ବସିଛନ୍ ସବୁ, ଡ୍ୟାନ୍ସ କରି କରି। ଆନା ପଣ୍ଡରା ପଣ୍ଡରା ବାବଲା।
ଆରେ ଯା
ପୁରା ଡ୍ୟାନ୍ସ। ବର୍ତ୍ତମାନ ଆମେ ପହଞ୍ଚିଗଲୁ, ଏଟା ଆମେ ବାରକୋଟ। ବର୍ତ୍ତମାନ ଆମେ ବାରକୋଟ ପହଞ୍ଚିଗଲୁ ଆଉ ଏଟା ଚାଲିଲୁ ଏଇନା ରାଉରକେଲା ରାସ୍ତା ଟୋଲଗେଟ୍।
ଏଇ ପାଳିଠୁ ଚାରି ପାଳି
ଦେଖିପାରୁଥିବେ, ବର୍ତ୍ତମାନ ଆମେ ଟୋଲଗେଟ୍କୁ ପହଞ୍ଚିଗଲୁ।
ଏଠି କଣ ଖାଇବ ବୋଲି ଭାବୁଛନ୍ତି?
ଲା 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 ଲା।
ଆନ୍ଧ୍ରପ୍ରଦେଶ ମୋବାଇଲ ଗେମ୍ରେ ଖେଳିଦିଏ, ଗାଡ଼ି ଟିକେ ଚଲେଇଲି।
ତମେ ପାଖକୁ ହେଲେ।
କେତେ ଟଙ୍କା ନବ?
ବର୍ତ୍ତମାନ ଆମେ ଭୀମଗଡ଼ ଘାଟି ଚାଲିଛି, ଭୀମଗଡ଼ ଘାଟି।
ନାଣ୍ଡ ନାଇଁ ଆସିଲା।
ତାକୁ ଏଇ ହଗରୁ ଏଇ ଘୁଷୁରୁ କିରା କର୍ଣ୍ଣମନ୍ତ୍ର ନାହିଁ, ସେ ଆସିକି ବୋଲୁଥିଲା।
ଏରା
ଆମେ ଯେବେ ବିସ୍କୁଟ ଧରିନା ଆସୁ, ଏଇଠି ରଖୁ ଗାଡ଼ି।
ଏ ମନ ଗାତ ସବୁ
ହଁ, ଏରା ତ ବସି ଏ ବଡ଼ ଏଟା ହଲୁଛି।
ମାଙ୍କଡ଼ ବି।
ମାଙ୍କଡ଼ ମାନେ ଭାଇ ଥିଲେ ରାସ୍ତା ପାଖରେ, କିନ୍ତୁ ଦିଶୁନି, ମାନେ ଟିକେ ଗାଡ଼ିଟା ହଲୁଛି ତ ବେଳେ ଜଣା ନାହିଁ ପଡୁଥିବ।
ଆର ବୋଧେ ମାଙ୍କଡ଼କୁ ଖାଇବାକୁ ଦଉଛନ୍।
ହେବେ ମାତାଜୀ
ମାତାଜୀ ହଁ, ଠିକ ଅଛି। ନୁହେଁ ବୋ।
ଡାକ ଗୋ।
ପୁରା ଡିଟୋ ଲାଗୁଛି ରେ ଚାଲିଟା ତାର। ସେ ଗୀତ ଖୋଜୁଛି ଆହୁରି ବଢିବ କିରା।
ବୋଲବମ ନାଇଁ, ଏ ଗୋଟେ ଡ୍ୟାନ୍ସ ଟେ ଆଉଛି ଦେଖୁଛୁ କି? ଗୋଟେ ପିଲାଟେ ବାଜା ବଜାଇ ବଜାଇ ନାଚାଇ ଦଉ ଦେଖିଛୁ କି ଭିଡିଓଟା? ବୋର ଯାକୁ ବି ନାଇଁ ସାଡେ କଦଳୀ ଗଛରେ ଦେଇକିନା କରବ। ଏଟା କି ଡ୍ୟାନ୍ସ ଟା ବଡା? ଏଟା ଗୋଟେ ନାଁଟେ ଦେଇଛନ୍ତି, ଏଟା ସାଲେରୀ କି ଏଟା ଗୋଟେ।
ଇଏ ଯୋଉ କିଛି କଞ୍ଚେଇ ମାଛ।
ଏ ଗୁଡା କେ
ଏ ନାଇଁ ଉତରୁକିବ କିରା ପଳେଇବୁ।
ବାଟଟା ଦେଇ ଦଉନି କିରା ପାଇଁ ବାଟ ଦେଇଦବୁ।
ରହ भाई, उसको ले जाओ, उसको ले जाओ,
साथ में ले जाओ। गाड़ी
उसको ड्राइविंग सिखा देना। ଭାଗି ଦେବାର ବେଳ ନାଇଁ ବୋ। ଦେଖ ଭାଇ, ଏଠି ଉତରଲୁ ଏଇନା ଯିବୁ ଆମେ ରାସ୍ତା ଆର ଫାଳକୁ। ରାସ୍ତା ଆର ଫାଳେ ରାସ୍ତା ଚାଲ ହାଇ ରାସ୍ତା, ସେଇ ରାସ୍ତାରେ ଆମେ ଯିବୁ।
ସେଇ ରାସ୍ତା ନାଇଁ।
ଗାଡ଼ି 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 କି ଏଠି ନାଇଁ, ଏଠି ଗାଡ଼ି ନାଇଁ ମିଳେ।
ଇଆଡ଼େ ଗାଡ଼ି ନାହିଁ।
ଏଠୁ ନିହାତି ହେଇଯିବ ଆମକୁ କେତେ କିଲୋମିଟର?
ଟେମ୍ପୁ ଫେମ୍ପୁ ଆସୁଛି ଇଆଡ଼େ।
5-6 କିଲୋମିଟର ହେଇଯିବ। ଏଇନା ଚାଲିକିରି ଯିବାକୁ ପଡ଼ିବ। ଆଉ ବର୍ତ୍ତମାନ ଆମର ଚାଲିବା ଷ୍ଟାର୍ଟ ହେଇଗଲା। ଏ ପଛଆଡ଼କୁ ଏତେ ଆଉଛି ରେ, ପିକଅପ୍ ଆଉଛି ରେ। ସେ ମାକେ ସେ ଦୁଇଟା ତ ଆସିବାର ନାହିଁ। ଆଉ ଓ ଭାଇ, ସାଙ୍ଗେ ସାଙ୍ଗେ ପୁଣି ଗୋଟେ ପିକଅପ୍ଟେ ପାଇଗଲୁ। ଆଉ ଫେର ନା ଚାଲିଲୁ ପିକଅପ୍ରେ। ବଢିଆ ଲାଗୁଛି ରେ। ବର୍ତ୍ତମାନ ଆମେ ମନ୍ଦିର ଛକକୁ ପହଞ୍ଚିଗଲୁ। ଆଉ ଏଠି ଗାଡ଼ି ସ୍ଲୋ କରବ। ଦେଖ ଏ। ହର ହର ମହାଦେବ। ଭାଇ ଢୁକେଇବ ଚାଲିକି ଆଉ।
ବାଣେଶ୍ୱର।
ଚାଲ ଚାଲ, ଉତର ଉତର ଉତର। ଆମେ ଦେଖ ଏଇ ପିକଅପ୍ରେ ଆସିଥିଲୁ ଆଉ ଏଇନା ଗାଡ଼ିରୁ ଉତରଲୁ। ଦେଖ ଆସିଛୁ ଆମେ କୋଉଠିକି ଦେଖ।
ନୂଆ ନୂଆ।
ଦେଖ ମନ୍ଦିର ପାଖକୁ ଏଇନା ପହଞ୍ଚି ଆଇଲୁ। କିଏ କିରା କହୁଛି ଚାଲ କିସଟା ବୋଲତା ହେ।
ତମର କନ୍ଦାଟା ଖାଇବ କହିଲା।
ଛାଲର 3 ବର୍ଷ ଏୟାର ବର୍ଷରେ। ଆଉ ସିଏ ତ ନାଇଁ ଆସିଥିଲା। ଇଏ ଆଉ ଗୋଟେ ଗ୍ରୁପରେ ଥିଲା, ଆଉ ଏଥର ଆସିଛି ଆମ ସାଙ୍ଗେ। ଆଉ ଇଏ ବି ଗୋଟେ ପାଳି ପରେ ବନ୍ଧେଇ ଦେଇଥିଲା। ଇଏ ବିଦେଶ ଯାତ୍ରାରେ ଥିଲା। ଇଏ ବିଦେଶ ଯାତ୍ରାରେ ଦେଇଥିଲା।
ମୁହଁଟା ଟିକେ ଦେଖ।
ଦେଖିପାରୁଥିବେ ଭାଇ କି ଭିଉ ଏବେ ଏମିତି କିଛି ଅଛି। ଧୀରେ ଧୀରେ ଭିଡ଼ିଓ ବହୁତ ବିଳମ୍ବ। ଏଠି ଦେଖ ସେମାନେ କାଠି ଭାଙ୍ଗୁଛନ୍ତି, ନିମ କାଠି। ଆଉ ଆମେ ଯାଉଛୁ ଇଆଡ଼େ, ଆମେ ଆମର କାଠି ଭାଙ୍ଗୁ, ସେମାନେ ତାଙ୍କର ଇଆଡ଼େ ଭାଙ୍ଗୁଛନ୍ତି। ହଁ, ଏ ନିମ କାଠି କିନ୍ତୁ ଭଙ୍ଗା ହଉଛି ଦେଖ।
ମୋଟା ମୋଟା ତ ଭାଙ୍ଗ।
ହେତିକି ଭାଙ୍ଗ, ଆମେ ତ 10 ଜଣ ଅଛନ୍ତି, ତମେ କେତେଟା ଭାଙ୍ଗୁଛ?
ଆମର ଚାରି ଜଣ।
ତାଙ୍କର ସେମାନେ ଭାଙ୍ଗି ନା ହେଡ଼େ 6ଟା କେତେ ହେରା ପୁଟିସଟା।
ପ୍ରୋଗ୍ରାମ ପାଇଁ ସବୁ ରେଡ଼ି କରୁଛନ୍ତି। ଆଜି
ପ୍ରୋଗ୍ରାମ ପାଇଁ ସବୁ ରେଡ଼ି ଚାଲିଛି। ଏଠି ଭାଇ ନାଚ ଗୀତ ସବୁ ପ୍ରୋଗ୍ରାମ କରନ୍ତି।
ଭଲ ହବ ରେ, ଆଜି ମସ୍ତ ହବ।
ଆଉ ପୋଲିସ ଭାଇମାନେ ବି ତାଙ୍କର ଡ୍ୟୁଟି ପାଇଁ ସବୁ ଆସିଗଲେ ନା।
ଚାଲିଛି ପୁରା ଭରାଭର।
ସବୁ ଷ୍ଟେଜ ଫେଜ ଇଏ କରୁଛନ୍ତି। ଏଠି ଆମର ପୋଲିସ ଭାଇ ସାର୍ ମାନେ। ଜୟ ବଜରଙ୍ଗ ବଲି, ଜୟ ଶ୍ରୀରାମ। ଆମେ ହିଆଡ଼େ ପଳଉ।
ଏଇ ମନୋଜ ଓଇ, ସବୁ ବର୍ଷ ଅପେକ୍ଷା ନାଇଁ କି ଏ ବର୍ଷ ଟିକେ ଅଲଗା ଅଲଗା ଜଣା ପଡୁଛି।
ହଁ, ଏ ଆଚ୍ଛା, ଏଇ ବର୍ଷ ଦେଖିପାରୁଥିବେ ମନ୍ଦିରର ଗେଟ୍ ଭିତରେ ସାଜସଜା ଚାଲିଛି ବି, ସଜେଇ ସଜା ସାରିଲେ ନା ବି। ମନ୍ଦିର ଖୋଲା ଅଛି, ଆଳତି ହବ, ଆଳତି ହବ। ଓ
ସବୁ ବର୍ଷ ଏ ବର୍ଷ ଟିକେ କଡ଼ାକଡ଼ି ଆଉ ଟିକେ ଅଲଗା ଜଣା ପଡୁଛି ନାଇଁ?
ହଁ, ଟିକେ ବହୁତ ଷ୍ଟ୍ରିକ୍ଟ ଲାଗୁଛି ଏଥର।
ନାଇଁ ମାମୁଁ।
ହଁ ବୋ, ଏଇଟା ତ କହୁଛି ପୁରା ଷ୍ଟିକ୍। ଆଉ ଦେଖିପାରୁଥିବେ, ଆମର ଆସିଲେ ଛାଲକୁ ଦେଖିନା ହସୁଛନ୍ତି, ଆଡ଼େ ଝୁନୁକୁ ଦେଖିନା ହସୁଛନ୍ତି ଟୁକଲିଟା।
ସେଇ ଏପଟେ ହଉଛି।
ରୋଷେଇ ତ ଏପଟେ ହୁଏ। ଆଉ ଆମେ ଗତ ବର୍ଷ ଏଇଠି ଶୋଇଥିଲୁ ହେଲା। ଟ୍ରାକ୍ଟର ବି ଠିଆ ହେଇଛି ନା, ବାଟ ବି ଖୋଲା ହେଇଛି। ପଳେଇବା କି? ପଳେଇବା କି ଜାଗାକୁ?
ମନ
ପଳେଇବା କି ଜାଗାକୁ? ଓ ପଳେଇବା କି ଜାଗାକୁ?
ସେଇଠି ଖାଇଲେ, ସେଇଠି ଶୋଇଲେ। ହୁଁ।
ଆମେ ଦେଖ ଭାଇ, ଗତ ବର୍ଷ ଏଇଠି ଥିଲୁ।
ଏଇଠି ତାସ ଖେଳି କିଛି ନାହିଁ।
ହଁ, ଏଇଠି ଦେଖ, ଗୋଟେ ଅଲରେଡ଼ି ଗୋଟେ ଗ୍ରୁପ୍ ଅଛନ୍ତି। ଗତ ବର୍ଷ ଟିକେ ଆମେ ଥିନୁ।
ଏଇଟା ଗଲା।
ତା ବସ।
ନାଇଁ, ତା ବର୍ଷ ହେଇନଥିଲା, ଚାଲୁଥିଲା କାମ। ନାଇଁ, ଗଲା ବର୍ଷ ତା ବର୍ଷ ହେଇନଥିଲା।
ତା ବର୍ଷ କଥା କହୁଛେ, ଗତ ବର୍ଷ।
ଏଇଠି ମଶା,
ଦେଖିକିନା ଆସ ଭାରି।
ମଶା ଖୁଲେଇଦେବେ।
କି ମଶା କୋଡ଼ା ନେଇଥିଲା
ହେଇଥିଲା ଏଇଟା, ଗଲା ବର୍ଷ ହେଇଥିଲା।
ଗଲା ବର୍ଷ ଆମେ ଏଇଠୁ ଲାଇନ୍ ବୁଲୁଛୁ ଯୋଉ।
ଭାଇ। ଯେତେବେଳେ ପାଣି ଉଠାଯିବ ଦେଖ, ଲାଇନ୍ ପୁରା ପୁରା ଲାଷ୍ଟ ମୁଣ୍ଡକୁ ଲାଷ୍ଟ।
ଏଠି ଯାଅ ମନ, ଇଆଡ଼େ ଯାଅ, ଯାଅ ଇଆଡ଼େ।
ଏଇଟା
ଛାଲ ଡୁଙ୍ଗୁଛି। ଏପଟେ ବି ରାସ୍ତା ଅଛି ଭାଇ ନଦୀକୁ ଯିବା ପାଇଁ, କିନ୍ତୁ ଆମେ ଏପଟେ ଯାଉଛୁ। ଏଇ ଯୋଉଟା ଆମେ ଏଇନା ଯାଉଛୁ ଟିକେ ଘାଟ ଫାଟ ଦେଖିବା ପାଇଁ। ଆଉ
ଗୋଟେ ବର୍ଷ ପୁରା ହେଠି ଉଠିଲା, ନାଇଁ ହବ।
ବ୍ରିଜଟା ହେଇଛି ନା ବେ, ଚାଲୁଛି।
ଗାଡ଼ି
ଗତ ବର୍ଷ ବ୍ରିଜଟା ନାଇଁ ହେଇଥିଲା ଭାଇ, ଆମେ ଆସିଥିଲୁ ବୋଲବମ ବେଳେ, ଏଟା କାମ ଚାଲିଥିଲା। ଏ ବର୍ଷ କମ୍ପ୍ଲିଟ୍ ହେଇନା ଗାଡ଼ି ଚାଲିଲା ନା।
ବ୍ରିଜ ଫଟୋ ଉଠିବା, ଫଟୋ ଉଠିବା ଯାଉ ଫଟୋ।
ହଁ, ବ୍ରିଜକୁ ଯିବା। ବ୍ରିଜକୁ ଯିବାର ଗଲେ ଆର ରାସ୍ତାଟା ଛାଡ଼ିଦେଲେ ଆମେ। ଏଇଟା ଏଇ ବାଟେ ରାସ୍ତା ଥିବ, ରାସ୍ତା ଥିବ, ରାସ୍ତା ଥିବ।
ଉତରିକି ଯିବା ଯାଉ।
ଆମେ ଏଇ ପାଉଚରେ ଗତ ବର୍ଷ ରହିଥିଲା ନାକି?
କାଲି ଆଡେ ଦି ଜଣ।
ଆରେ ସକାଳ ପକେଇଥିବା ଆଜି।
ସକାଳ ପକା ବାସ୍ନା ହଉଛି। କାଲି ବୋଧେ ବର୍ଷା ଅଛି।
କାଲି ପହିଲେ।
ଆମେ ସେଇ ପାଉଚର ଲାଷ୍ଟରେ ଗତ ବର୍ଷ ଥିଲୁ, ଏଠି ଚାଷ କରୁଥିଲୁ।
ଏଇଠି ତ ଗୋଟେ ବର୍ଷ ଏଇଠି ତ ଖେଳୁଥିଲୁ।
ସେଇଟା ତ ଖେଳୁଥିଲା ଆଉ।
ହଁ,
ହଁ, ଏଇଠି ବଇବା ନା
ଏଠି ଖେଳୁ, ଏଠି ଖେଳୁ।
ନାଇଁ, ବ୍ରିଜ ଆଡ଼ୁ ଆସୁ, ବ୍ରିଜ ଆଡ଼ୁ ଆସୁ।
ବ୍ରିଜ ଆଡେ ଶୁଣିଲା, ବ୍ରିଜ ଉପରେ ଖେଳିବା ରାସ୍ତା ମଝିରେ ହେଲା।
ଏଇଠି ଖେଳିବା ଏଇଠି।
ନାଇଁ, ହଉ।
ଏଥର ନଦୀରେ ତ ବହୁତ ବଢ଼ି ଆସିଛି, ବହୁତ। ମାନେ ଯେତିକି ବର୍ଷ ଆମେ ଆସିଛୁ।
କୁମ୍ଭୀର।
ଆଉ ସତ କଥା ମୋତେ ମୋର ଗୋଟେ ଜିନିଷ ଡର, କୁମ୍ଭୀରକୁ ଡର, ସତରେ ମଜାକ ନାହିଁ। ଏଇନା ନାଇଁ, ସନ୍ଧ୍ୟାବେଳେ ଯିବା।
ମୁଇଁ ଦେବି ବୋଲି ଭରକେଇଥିଲି ଆଉ ମନ ହେଲାନି।
ଭାଇ, ପାଣି କେତେ ଇଏ।
ପୁରା ହାଡ଼େ ଦେଖ।
ଗତ ବର୍ଷ ଆମେ 3 ନମ୍ବର ପିଲର ଆଡ଼ୁ ବୋଧେ ପାଣି ଉଠିଥିଲୁ, କିନ୍ତୁ ଏଥର ଦେଖ ଏପଟେ ଯିବା ପାଇଁ ରାସ୍ତା ନାହିଁ ଆଉ।
ପାଣି ଉଠେଇବା ଲାଗି ମାଡ଼ଧର ଏବେ ଦେଖୁବ।
କୁଆଡ଼ୁ ଉଠିବୁ ନା ବାଟ ନେଇ ପାଉ ଇଚ୍ଛା।
ହଁ।
ଏଇନା ନାଇଁ ଯାବୁ, ଏଇନା ହୁଡ଼ବେ ତୁ କଥା ମାନୁ।
ଓହୋ।
ଏ ପୁଲିଆଟା ଭାଇ ଗତ ବର୍ଷ ନାଇଁ ହେଇଥିଲା, ଆମେ ଆସିଥିଲୁ ବେଳେ, ଏଥର ପୁରା କମ୍ପ୍ଲିଟ୍ ହେଇଛି ନା।
ଏଇଟା ହେଇନଥିଲା।
ଭାଇ।
ଭାଇ, ଦେଖିପାରୁଥିବେ ଏଠି ସୁନୀଲ, ଚାବା ଆଉ ବାଦଲ ନା ଏପଟେ ଅଛନ୍ତି। ଆଉ ପୁଲିଆ ପଟେ ସେମାନେ ଗଲେ ନା, ଆଉ ଆମେ ତ ତଳେ ଅଛୁ। ଛାଡ଼ ଆଉ।
ଯାଅ କୁଆଡ଼େ ଯାଅ, ଟିକେ ବସବା ଯାଅ ହାଡ଼ି।
ଓ ମାଇ ଗଡ୍! ହଁ, କୋଉଠି ବଇବା? ଏଇଠି ବଇବା, ଆମେ ସେମାନେ ବୁଲୁଥାଉନି ଆଡ଼େ।
ହାଡ଼ି ବଇବା ଯାଅ। ଯାଅ ବଇବା ବୋଲି ପୁରା କେତେ ଠିଆ ହବ।
ହାଡ଼ି ବଇବା। ଭାଇ, ସେମାନେ ଯାଇଛନ୍ତି ବୁଲି, ଆଉ ଆମେ ଚାଲିଲୁ, ବସିବୁ ଟିକେ କୋଉଠି, ରେଷ୍ଟ ଟିକେ ନେବୁ। କେତେ ହେଲେ ବୁଲବୁ? ଅଲରେଡ଼ି ଜାଗା ଥରେ ଆମେ ବୁଲି ଆସିନା, କିନ୍ତୁ ଭାଇ ପାଣି ବିଷୟରେ ଟିକେ। ବାବଲା ଧରିଛି, ବାବଲା।
ମୁଇଁ ରଖିଛି।
ବାବଲା।
ମୁଇଁ ରଖିଛି।
ଏ ବାବଲା, ବାବଲା କେତେ ଥର କୁହାହଉଛି।
ଆସ ଆସ।
ସେମାନେ ତିନି ଜଣ ଯାଇଛନ୍ତି ବୁଲି, ଆଉ ଆମେ ଆସୁଛୁ, ଏଠି ବସିବୁ ଏଇନା, ଟିକେ ରେଷ୍ଟ କିରା କରିବା ଗୋଟେ ବସିକିରି।
ନା ନା, ଖୋଳମ ଖୋଳମ।
ଆଉ କିରା ଆଣିଛ ଖାଇବା ସବୁ?
ନାଇଁ ହଁ।
ଚାଲ।
ଏ ଆର ହେଲେ ଖେଳି।
ଆମର ଦନା ପଡ଼ିଗଲା, ଦନା। ଆଉ ଏଇନା ଟିକେ ଖାନା ପିନା ହବ। ଆଉ ଏପଟେ ଦେଇଛନ୍ତି, ଯୋଉ ପିଲାଟା ଦେଇଛନ୍ତି, ଯାଇଛନ୍ତି ଗଧ।
ଛକା ଜାଣିଛୁ?
ଛକା ନାଇଁ କି ଗଧ।
ଶିଖିଯିବ ଖେଳି କହିଲା।
ଶିଖିଛୁ ଡକାଟା ନା।
ଦେଖିଦିଅ ରାତିର ଭିଡ଼ିଓ ଭିଉ।
ମାଡ଼ ମାଡ଼।
ନା।
ନାଇଁ ରେ ମନ, ଆଜି ଗୋଟେ ଦିନ ପାଇଁ କେତେ ଟଙ୍କା ଖର୍ଚ୍ଚ ହବ ଖାଲି ଗୋଟେ ରାତି ପାଇଁ।
ଏଇଟାକୁ କହିବୁ ବୋଲେ ମଜା ଲାଗିବ।
ଚାଲ ଚାଲ।
ମୁଇଁ କହି ସାରିଲା ବାକି ଜାଣିନି ତବେ ଏମାନେ ତ କହିଲେ କୁହ ବୋଲି, ଆଉ ମୁଇଁ କହିଦେଲି, ଆଉ ମୁଇଁ ଜାଣିନି।
ଏଇଠି ଢୁକବା କି?
ଚାଲ ଚାଲ।
ଚଲୋ।
ଏ ମନ ମନ ଏଇ ଏତେ ଆଇଲା ସଜେଇ ଦେଖିନା, ମସ୍ତ ସଜେଇଛନ୍ତି ମନ୍ଦିରଟା, ସଜେଇଛନ୍ତି ମସ୍ତ।
ହରି ଓମ୍ ରାଧେ। ଓ। ଏଇଟା କହିବ। ଏଇଠି ଭାଇ ଆମେ ଗତ ବର୍ଷ ଏଇ ଜାଗାରେ ରହିଥିଲୁ, ଆଉ ଆରମାନଙ୍କୁ ବି କହିଥିଲୁ ଏଇଠି ଥାଅ, ଆମେ ଆସୁଛୁ ବୋଲି ନା, ସେମାନେ ଅଛନ୍ତି ନା ଜାଣି ଆମେ ଯାଉଛୁ ଖୋଜି ତାଙ୍କୁ। ଇଆଡ଼େ ମେଲୋଡ଼ି ଷ୍ଟାର୍ଟ ହେଇଗଲା,
ଛୋଟ ସୂର୍ୟା।
ଝୁଣ୍ଟୁ ସୂର୍ୟା ମେଲୋଡ଼ି।
ଚାଲ।
ଫୋନ କର।
ଖାଲି ଦେଖ କହିଲା ଆମେ ହେଇ କର କାନ୍ଥରେ ଥିଲେ ନାଇଁ କି?
ଫୋନ କର ଆମର।
ଭାଇ ଦେଖୁଥିବେ, ଲାଇନଟା କଟିଯାଇଛି ଟିକେ, ନହେଲେ ଏଠି ଆମର ଗତ ବର୍ଷ ଯୋଉ ଜାଗାରେ ସେମ୍ ଥିଲୁ, ଆଜି ବି ସେମ୍ ଜାଗାରେ। ଏଠି ଦେଖ ସବୁ ଆମର ପିଲା। ହଁ, ଏଇଟା ମୁଇଁ ଥିଲି, ଦେଖ, ଏଇ ଖୁଣ୍ଟାରେ ମୁଇଁ ନେତ୍ରୀ ନା ଶୋଇଥିଲି ନାଇଁ କି? ଦେଖ ଭାଇ, ଟାଇମ୍ ପାସ୍ ଚାଲିଛି, ଟାଇମ୍ ପାସ୍। ଏଇ ଆଡ଼େ ଦେଖ, ସେପଟେ ଖାଇବା ପାଇଁ ଦେବେ। ଆର୍ ବାହାରେ ତ ମେଲୋଡ଼ି ପ୍ରୋଗ୍ରାମ ଚାଲିଛି। ଏଠୁ ଖାଇ ଖୁଆ ସାରିଲେ ବାହାରକୁ ଯିବାକୁ ପଡ଼ିବ। ଅନେକ ଲୋକ ଅଛନ୍ତି ଭାଇ, ଅନେକ ଲୋକ ଅଛନ୍ତି, ଅନେକ ଲୋକ। ସେପଟେ ପାଣି ସୁବିଧା କରାଯାଇଛି ସେପଟେ। ତ ଭାଇ, ଖାଇବା ପାଇଁ ସେଠି ଦେଲେ ନା, ଆଉ ପିଲାମାନେ ଧାଡ଼ି ଲମ୍ବିଲେ ନା, କିନ୍ତୁ ଟିକେ ଭିଡ଼ ଅଛନ୍ତି ବେଳେ ଆମେ ଆଉ ଟିକେ ହଉ ଖାଇବୁ ବୋଲି ନା ଭାବିଛୁ, ଖେଳୁଛୁ ଟିକେ। ଦେଖ, ଇଏ ହଉଛି ଗଧ।
ଏଇଟା 13 ଅଛି।
ଏ ଗଣେଶ, ଗଣେଶ।
ମୁଁ ହେବ ହେଲେ ତ ମୁଁ ହେବ ସେଥିରେ କିରା ଅଛି।
ଖେଳବା। ଆରେ ଦେଖ, ବାଲପଶି, ଆମର ବାଲପଶିରୁ ଆସିଛନ୍ତି ହେଡ଼େ। ହଁ,
ଧାଡ଼ି ପୁରା ତଳକୁ ନମିଯିବରେ ଏଇନା ଦେଖ।
ଏଡ଼େ ଖାଇବା ପାଇଁ ଧାଡ଼ି ଲମ୍ବି ଗଲେ। ଦେଖ, ଏଡ଼େ ଧାଡ଼ି ଷ୍ଟାର୍ଟ ହେଇଗଲା। କିନ୍ତୁ ଆମର ଗ୍ରୁପ ବସିଛନ୍, ଏବେ ବି ଚାଲିଛି।
ହଁ, କି ପାଇଁ ମୁଁ ତ
ଦେଖିପାରୁଥିବେ କେମିତି ବସିନା ଖାଉଛନ୍ତି। ଏପଟେ ସବୁ ଖାଇବାକୁ ଦିଆଯାଉଛି, ଏପଟେ ସବୁ ବସି ବସି ଖାଉଛନ୍ତି। ଆମେ ଆଉ ଏତିକି ଜଣ ଅଛୁ, ଆର ପିଲାଗୁରାକୁ ସବୁ ଖାଇ ପଠେଇ ଦେଇଛି ନା। ହଁ, ଭାଇ, ଲାଇନ୍ କେମିତି ଲମ୍ବିଛି। ଏପଟେ ଗୋଟେ ଲାଇନ୍ ଆଉ ଆର ପଟେ ଲେଡ଼ିଜ୍ ମାନଙ୍କର ଲାଇନ୍। ହେଲେ ଆମର ଆମେ ଅଧା ଅଧା ହେଇକିରି ଜଣ ଜଣ କରି ଢୁକେ ଢୁକେ ଖୁଆଇ ଦେଉଛୁ ଗୋଟେ ଗୋଟେ ପିଲାକୁ। ଆମେ ଆଉ ଚାରି ଜଣ ବାକି ଅଛୁ ଖାଇବାଟା। ତ ଭାଇମାନେ, ଏବେ ଆମେ ସମସ୍ତେ ଖାଇକିନା ଆମର ପାଟି ଆସିଗଲୁ, ପୁଣି ବସିଗଲୁ ଆମର କାମ ଡ୍ୟୁଟିରେ।
ଡାଲ ସାଥ ଦେଇଛି।
ଦେଖିପାରୁଥିବେ, ବର୍ତ୍ତମାନ ବି କେତେ ଲମ୍ବା ଲାଇନ୍ ଲାଗିଛି, ମାନେ ସରୁନାହିଁ ଲାଇନ୍ ଜମା। ଆଉ ଏପଟେ ହେଉଛି ଅର୍କେଷ୍ଟ୍ରା।
ଲାଷ୍ଟ ବହୁତ ହୁଅନ୍ତି।
ତ ଆମେ ଏଇନା ଖେଳି ଖୋଳାଇକିନା ଉଠିଲୁ ଆଉ ଟିକେ ଯାଉଛୁ ବାହାର ପଟେ ବୁଲାବୁଲି ଲାଗି। ଅଲରେଡ଼ି ଭାଇ ପାଣି ଉଠା ଷ୍ଟାର୍ଟ ହେଇଗଲା ନା। ବର୍ତ୍ତମାନ ହେଇଛି 11:30, କିନ୍ତୁ ପାଣି ପୁରାପୁରି ଉଠେଇନା ଧାଡ଼ି ଲମ୍ବିଲେ ନା ଭକ୍ତମାନେ। ପୁରା ସକାଳେ ଉଠେଇବା ସୋଲା କାମ।
ଏ 4 ବଜାରେ ଉଠବା ଯେ ସାଡ଼େ ଗଲେ ଝାଡ଼ା ଫାଡ଼ା ବସେଇକିରି ଆରାମସେ ଆସବା। ସେତେବେଳେ ଏରା ଅଧା ହେଇ ସାରିଦେବେ ନା। ଆଉ ଛୁଆ ଯଦି 12 କି 1ରେ ଉଠେଇଦେଲେ ତୁଇ ହେଇଆଡ଼େ ରହିଯିବୁ।
ଦେଖୁଛ ଧାଡ଼ି।
ଇଏ ଖୋଲ ନବ।
ନିଏ ଖୋଲ।
ଏରା ଖଣ ଜରା ଯାଇଛନ୍ ଖଣ ଛୁଆ ପଳେଇ ଆସିବେ।
ଆମେ ହାଟ ଗାଇବା, ହାଟ ଗାଇବା। ହାଟ ଦେଖିନା ଆଜି ଆସ।
ହନୁମାନଟା ବେ, ହନୁମାନଟା ହନୁମାନ। ଭାଇ, ଆମେ ହାତ ଖରାପ ହେଇଥିଲା ହନୁମାନଟା।
ଏ କୋଣେ ବାଜୁଛି ଏଇଠିକି ଚାଲ। ସୁମନ, ଯୋଉଠି ବାଜୁଛି ଏଇଠିକି ଚାଲ। ମୁଁ ତ ନାଚିବି ଆଗ, ଚାଲ ତ ବଜ। ମୁଁ ନାଚିବି ଆଗ, ଚାଲ। ଯୋଉଠି ବାଜୁଛି ଏଇଠିକି ଚାଲ। ମାୟା ନାଚିବି ନେବେ।
ବୁଝିବେ ହାରା ବୁଝି ହେରା।
ଦେଖ, ଡବା ଗୋଟେ କିଣି ପକେଇଲି, କିଣି ନଥିଲା ମୋର ଡବା। ଏଇଟା ଦେଖିଲା ଯେ ଫୋନ କଲା ରେ। ଦେଖିପାରୁଥିବେ ଭାଇ, ବାଦଲର ଏଟା 2 ନମ୍ବର ଚାଲିଲା। ଆଉ ଏବେ ଭାବି ଏମିତି କିଛି ହେଇଯାଇଛି, ପୁରା ସୁନସାନ ହେଲା। ପୁଣି ଆମର ଚାଲିଲା, ଆଉ ପୁଣି ଚାଲିଲା। ଓ କିରା ଖେଳିବା। ବର୍ତ୍ତମାନ ଭାଇ ଟାଇମ୍ ଆସିକିରି 2:40 ହେଲା ନା, ଆଉ ଆମେ ବସିଛୁ। ଆଉ ଏବେ ଆମର ପାଣି ଉଠେଇବାର ପ୍ଲାନ୍ ନାହିଁ ନା, ଆମେ ସକାଳେ ଉଠେଇବାର ପ୍ଲାନ୍ ରଖିଛୁ। ଦେଖିପାରୁଥିବେ ସମସ୍ତେ କେମିତି ଶୋଇଛନ୍ତି ଦେଖ। ଆଉ ବାହାର ପଟେ ତ ବହୁତ ଲାଇନ୍ ଲମ୍ବିଛି ନା, ହେଲା, ମାନେ ପାଣି ଉଠେଇନା ଲାଇନ୍ ଲମ୍ବି ସାରିଛି ନା। ଲୋକ 1 ବଜାରୁ ପାଣି ଉଠେଇନା ଲାଇନ୍ ଲମ୍ବି ସାରିଛି ନା। ଆଉ ଭାଇ ଭିଡ଼ ପ୍ରବଳ। ଆଉ ଏଠି ଯେତିକି ସବୁ ଶୋଇଛନ୍ତି ସବୁ ସକାଳେ ଉଠେଇବେ।
ଗଲା ତ ଇଏ ଅଛି।
ଆମର ପିଲା ସବୁ ଚାଷ କରୁଛନ୍ତି ଏଠି।
ହେଲେ ଏମାନେ କାଇ ମାନେ ଆମେ 9-10 ବଜାରୁ ଆରମ୍ଭ କାଇ ନାଇଁ କରନ୍ ଏତେବେଳେ ବେଲେ ତ ଲୋକ ନାଇଁ ଥିବେ।
ଫାଙ୍କା ପୁରା ଯାଏ ନାଇଁ, ଗୋଟେ ଗୋଟେ ମନ୍ଦିର ଯାଇଛୁ ନାଇଁ, ଏକ କହିଲା ମନ୍ଦିର ଖୋଲା ଥାଏ ନାଇଁ ମନ।
ଏ ଭାଇ, ଏ ଚେୟାରରୁ ପାଣି ଲାଷ୍ଟ ବରକେଇନା ଦଉଛ। ଓ ସିଏ ତ ସବୁ ଦିନ ଢାଳିଦେଲା, ତୁଇ କିଏ ଦେଇଯିବୁ?
ପାଣି ପଡୁନି ମାମୁଁ।
ତାର ଗୋଡ଼ରେ ପଡୁନି, କୁଆଡ଼େ ଅଲଗା ଆଡ଼େ ପଡୁଛି।
ହୋ, ଆର ଚେୟାର ଅଛି ପାଣି।
ଭାଇରେ, ଧାଡ଼ି ଏତେ ଲମ୍ବା ଏଥର ଫାର୍ଷ୍ଟ ଟାଇମ୍। ଯମୁନା ଘାଟରେ ଲୁଚି ବସିଛି ମୁଁ ଏକା। ନଜର ରାଧିକା ଏକା ଏକା। ଆଁ କୁଆଡ଼େ? ଆଁ ଚାଲ। ବାକୁଟିଆ ଦେଖିପାରୁଥିବେ, ଆମର ପୂଜା ସାମଗ୍ରୀ ଆମର ରେଡି କରୁଛନ୍ତି। ଏଇନା ଆମେ ଏଠୁ ଯିବୁ।
ବାପି ଦେବି।
ତ ଭାଇ, ଏଇନା ଆମେ ଚାଲିଲୁ ପାଣି ଉଠେଇ, ଆଉ ସବୁ ଏଇନା ବାହାରିଲେ ଶୋଇଲୁ। ଏଇନା ଯାଉଛୁ ଆମେ ସବୁ, ଆଉ ଗାଡ଼ି ପୁରା ଲମ୍ବା ଲାଇନ୍।
ଲାଷ୍ଟ।
ଅନେକ ବାଟ। ହଁ, ଏଇଟା ଲାଷ୍ଟ। ଆସିବା ଭାରି ନହେଲେ।
ହଁ, ଏ
ଆଇବା ଭାରି ନହେଲେ ଗାଡ଼ିକୁ।
ଆହୁରି ଅଛନ୍ତି, ଗାଧେଇନି ହେଲା।
ଆମେ କାଇଁ ମନା କରିବୁ, ଖରାପ ଭାବୁଛୁ ହଁ କି ନାଇଁ କୁହ?
ଏବେ ନାଇଁ ଲୁଗା ନିଭାଇ ଗାଧନ।
କୋଉଠି ଲୁଗରା ଗାଧିଛୁ ନା ଯେ ଲୋକାଲ ଲୋକ ଇଆଡୁ ଇଆଡୁ ତାହା ଗୁଡେ।
ଭାଇ, ଲମ୍ବା ଲାଇନ୍ ଦେଖିକିରି ଆଉ ଏଇ
କିଏ ଭିଜିଲା?
ଏଇଟା କହୁଥିଲୁ ବାଦଲ, ଏଇଟା କହୁଥିଲୁ, ଏଇ ଭଳିଆଟା କହୁଥିଲୁ।
ନାଇଁ
ଏକ୍ସଟ୍ରିମ୍ କହୁଥିଲୁ।
ଏଇଟା ଏକ୍ସଟ୍ରିମ୍ ତାହାଟା ନୁହେଁ।
ଇଆଡ଼ୁ ଉଠେଇବା ଉଠେଇ ପକଉବ ଭାଇ, ଇଆଡ଼ୁ ସେଫ୍ଟିରେ ଉଠେଇବ, ବୁଝିପାରୁଛ ନାଇଁ?
ଇଆଡୁ କମ ଅଛନ୍ତି, ଇଆଡୁ କିନ୍ତୁ ସେଫ୍ଟି ଅଛି ବ, ଏଇଠୁ ଉଠେଇ ଏଇଠୁ ଉଠେଇ ପକ।
ଯା ଆସ, ଏଇଠୁ ଉଠେଇ ପକେଇବା।
ଏତିକି ତ ଆମେ ବଢି ନାଳରେ କେତେ ବଢି ଆସେ ଯେ ବାଳ ଆମେ ଡେଗି।
ଇଆଡ଼ୁ ଉଠେଇ ପକା, ଇଆଡ଼ୁ ଉଠେଇ ପକା।
ଏଇଠୁ ଉଠେଇ ପକ।
ଏଇଟା ତ ନାଇଁ ନହେ ଯେ ଟିକେ ସଲ ସଲା ତାକ।
ହଁ, ଆସ ଭାରି, ଆମର ଆମେ ସାଙ୍ଗେ ସାଙ୍ଗେ ଲୋଡ଼ି ପରେ ବାହାର ଦେଇନା, ନହେଲେ ନାଇଁ ହୁଏ।
ପୁଣି।
ଯାଅ, ନାଇଁ ବସିଲେ ବି ଚଳିବ।
ପାଣି ତ ଢଳେଇ ପଇଲେ ମାନେ।
କାଠି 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 ଛାବ ତ ଆଣିବ କଷି ସମସ୍ତଙ୍କ ଲାଗି। ପଥର ଦେଖ ରଖୁଛି, ଆମେ କାଠ ଦେଖ ରଖିଦେଇଛୁ।
ମୋର ଧନୁ ଅଛି।
ଜନ୍ମ ଥାଉ ନା।
ତୁ ସରକାର।
ତମକୁ 8ଟା କହିଛନ୍ତି ତ ସେଇ ହିସାବରେ ମୁଁ ମୋର ଗାଡ଼ି ମଗେଇ ଦେଉଛି, ଆଉ ଯାହାହେଲେ ବି ତ କ୍ଲୋଜ୍ ହେବ। ଆଉ ହଁ, କାଲି ହେଇଗଲା।
ଇଆଡ଼େ ଆଣି ପକାବ ସାମାନଟା ବୋ, ଇଆଡ଼େ ଆଣି ପକ ସାମାନଟା।
ଏଇଟା ବାଲି ଫାଲି ନାଇଁ ମିଳେ ହେଲା।
ବର୍ଷା ଆଇଲା ଫେର।
ବର୍ଷା ହେଲା।
ବର୍ଷା ହେଲା, ବର୍ଷା ହେଲା।
ଏଇରା ଆଣି ହେଇଥିବ ଏ
ମୋବାଇଲ ରଖିବାକୁ।
ତ ଭାଇ, ବର୍ଷା ତ ପ୍ରବଳ, ଆଉ ଆମେ ଏଇନା ଦର୍ଶନ କରିନା ଇଆଡ଼େ ଆସିଲୁ, ଦର୍ଶନ କରି ସାରିଲୁ। ସବୁ ଆସିନା ସବୁ ଟିକେ ଡ୍ରେସ୍ ଚେଞ୍ଜ କରୁଛନ୍ତି। ଭାଇ, ବର୍ଷା ହେଉଛି, ଆଉ ବର୍ଷା ପାଇଁ ଆମେ ମାନେ ବର୍ଷା ପାଇଁ ମୁଁ ଭିଡ଼ିଓ ନାହିଁ କିଛି କରିପାରିଲି। ଯେଉଁ ଲାଇନ୍ରେ ଥିଲୁ, ଦର୍ଶନ କଲୁ। ଏଇନା ଆଚ୍ଛା, ଏଠିକି ଆସିଛୁ ଭାରି ବେଳେ ତମ ଭିଡ଼ିଓ କରୁଛି।
ଆମେ ତ ମାଟିଆ ପାଣିରେ ଗାଧୋଇଲେ କିନ୍ତୁ ହଳଦିଆ ପାଣିରେ ବାହାରୁଛି।
କିରା ବୋଲୁଛୁ କହ।
ଆମେ ତ ମାଟିଆ ପାଣିରେ ଗାଧୋଇଲେ କିନ୍ତୁ ହଳଦିଆ ପାଣିରେ ବାହାରୁଛି।
ଟୁଣିଆ ବାଲି। ତ ସାଙ୍ଗମାନେ, ଏବେ ଆମେ ପହଞ୍ଚିଗଲୁ, ଏଇଟା କଲେପସ୍ ଛକ।
ଘରକୁ ପହଞ୍ଚିଲା।
କଲେପସ୍ ଛକ। ଆଉ ଭାଇ, ବର୍ଷା ପ୍ରବଳ ହେଉଛି, ସେଥିପାଇଁ ଭିଡ଼ିଓ ନାଇଁ କରବାର୍। ଆଉ ଆମେ ଏଠି ବସଷ୍ଟାଣ୍ଡ ସବୁ ବସିଛୁ, ଦେଖିପାରୁଥିବେ, ସବୁ ବସଷ୍ଟାଣ୍ଡରେ ବସିଛୁ। ଲାବାରା କାଲାବାରା ବାବୁନ କରବା ଖେଲବା। ଆଉ ଏପଟେ ରୋଷେଇ ଦେଇଛି। ଜାଣିଛ ଜାଣିଛ, ଯିବା। ଦେବ ଦେବ ଭାଇ।
ମନୋଜ।
ଓ।
ହିଆଡୁ ଆଇଲା ବେଳେ।
ହଁ, ଦେଖିପାରୁଥିବେ, ଆଉ ବର୍ଷା ତ ଭାଇ ଏନି ଟାଇମ୍ ଲାଗି ରହିଛି। ଏଇଠି ଯିବା। ହଁ।
ମାଡ଼ିକି ପଳେଇ ଆସିଲି। ଆମେ ପଳେଇଥିଲେ ସେଇ ରାସ୍ତାରେ ଯିବା କଥା, ହେଲେ ଏଠି ଗଲେ ଟୋଲଗେଟ୍ ତିନିଟା ବଞ୍ଚି ଯାଉଛି, ତାପରେ ତାର ତେଲ ବି ବଞ୍ଚି ଯାଉଛି। ହେଲେ ଆଡ଼ି ମୋର ଘରେ ଦେଇକି ଗାଡ଼ିଟା ଯିବ, ମାନେ ମୁଁ ସେଇ ରାସ୍ତାରେ ମୁଁ ସବୁଦିନ ପଳାଏ।
ହଁ।
କିଛି ନାହିଁ, ରାସ୍ତାରେ ବି ଠିକ ଅଛି, କିଛି ଅସୁବିଧା ଅଛି? ଆଉଛି ଆଉଥିବ।
ଲୋଡ କରୁଛି।
ସେ ଟିକେ ଦେଖି ନାହିଁ ରାସ୍ତା ନା, ଆଜି ତାକୁ ଦେଖେଇ ଦେଖେଇ ନେଉ।
ଓହୋ। ତ ଭାଇନା, ଆମେ ଯାଉଛୁ ଟିକେ ଚାଲି ଚାଲି, ପଛରେ ଅଧା ରହିଯାଇଛନ୍ତି। ତ ଭାଇ, ବର୍ତ୍ତମାନ ଆମେ ଆସିକିରି ପହଞ୍ଚିଗଲୁ ବାହାଡ଼ା ପଶି।
ବହୁତ ହଇରାଣ।
କିନ୍ତୁ ବହୁତ ହଇରାଣ, ଗାଡ଼ି ନାହିଁ କି କିଛି ନାହିଁ, ଆଉ ବହୁତ ହଇରାଣରେ ବି ଆମେ ଆସିଛୁ। ଆଉ ଆମେ ତିନି ଜଣ ଆସିଛୁ, ଆଉ ଆରମାନେ ସବୁ ରହିଯାଇଛନ୍। ସେମାନେ ପୁଣି ଆସୁଛନ୍, କେଉଁ ଗାଡ଼ିରେ ଆସୁଛନ୍ତି ବି କେଜାଣି, ଫୋନ୍ କରାଯାଇକିରି। ଦେଖିପାରୁଥିବେ, ଏପଟେ ଆଉ ଦୁଇ ଜଣ ପୁଣି ପହଞ୍ଚିଲେ, ଆଉ ଆହୁରି ଚାରି ଜଣ ନିହା ଆସନ୍, ତାଙ୍କୁ ପୁଣି ଟାକିଛୁ, ସେମାନେ କେଉଁଥିରେ ଆଇବେ କେଜାଣି। ତ ଭାଇ, ବର୍ତ୍ତମାନ ଏଇନା ଆମେ ଘରକୁ ପହଞ୍ଚିଗଲୁ, ଆଉ ଅଧା ପିଲା ନିଏ ପହଞ୍ଚନ୍ତି। ଆଉ ଭାଇ, ଭିଡ଼ିଓଟି ଏଇଠି ବନ୍ଦ କରୁଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବ। ଜୟ ଜଗନ୍ନାଥ।